ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି 24 ମାର୍ଚ୍ଚ ଗୁରୁବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ଛାତ୍ରଛାତ୍ରୀମାନଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ସହିତ ରାଜ୍ୟରେ ଖୋଲିବାକୁ ଯାଉଛି ଅଙ୍ଗନବାଡ଼ି କେନ୍ଦ୍ର। ସେହିପରି କିଛି ନୂଆ ଯୋଜନା ଏବଂ କେନ୍ଦ୍ର ସରକାରଙ୍କ ଦ୍ୱାରା ବଡ଼ ଅପଡେଟ୍ ଆସିଲା। ସମସ୍ତ କରୋନା ନିୟମକୁ ହଟାଇ ଦିଆଯିବ ଦେଶରୁ। ଏହା ସହିତ ରାଜ୍ୟ, ଦେଶ ବିଦେଶର ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ସୁନାଠାରୁ ପାଣିପାଗ, କ୍ରିକେଟ ସମ୍ପର୍କିତ ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ତେବେ ଆସନ୍ତୁ, ଆଜି ସକାଳରୁ ଆସିଥିବା ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଯିବା ପୂର୍ବରୁ ଭିଡ଼ିଓକୁ ସର୍ବପ୍ରଥମେ ଗୋଟେ ଲାଇକ୍ କରନ୍ତୁ। ଏହା ସହିତ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ନମ୍ବର 1, ମାର୍ଚ୍ଚ 28ରୁ ଖୋଲିବ ଅଙ୍ଗନବାଡ଼ି କେନ୍ଦ୍ର, ଜାରି ହେଲା ଏସ୍ଓପି। ରାଜ୍ୟରେ ମାର୍ଚ୍ଚ 28 ତାରିଖ, ଅର୍ଥାତ୍ ଆଉ 3 ଦିନ ପରେ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକ ଖୋଲିବାକୁ ଯାଉଛି। କୋଭିଡ ସଂକ୍ରମଣ ଭିତରେ ପାଖାପାଖି ଏକ ବର୍ଷ ପରେ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକ ଖୋଲିବ। ଅଙ୍ଗନବାଡ଼ି କେନ୍ଦ୍ର ଖୋଲିବାକୁ ରାଜ୍ୟ ସରକାର ସ୍ୱତନ୍ତ୍ର ଏସ୍ଓପି ଜାରି କରିଛନ୍ତି। ସକାଳ 7ଟାରୁ 9:30 ପର୍ଯ୍ୟନ୍ତ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକ ଖୋଲିବାକୁ ଏସ୍ଓପିରେ କୁହାଯାଇଛି। ଏ ନେଇ ସମସ୍ତ ଜିଲ୍ଲାପାଳମାନଙ୍କୁ ଚିଠି ଲେଖାଯାଇଛି। ସବୁଠାରୁ ବଡ଼ କଥା ହେଲା, ଯଦି ଅଙ୍ଗନବାଡ଼ି କେନ୍ଦ୍ର ଖୋଲିବାରେ କିଛି ସମସ୍ୟା ରହିଥାଏ, ତେବେ ଏ ନେଇ ସ୍ଥାନୀୟ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେବେ। ନମ୍ବର 2, ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଚିଠି। ସମସ୍ତ ଘରୋଇ ସ୍କୁଲଗୁଡ଼ିକ ଏନ୍ସିଇଆରଟି ବହି ବ୍ୟବହାର ପାଇଁ ପ୍ରାଥମିକ ଜିଲ୍ଲା ଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶ ଜାରି ହୋଇଛି। ତେବେ ଏହାର ସଠିକ୍ ଯାଞ୍ଚ କରିବାକୁ ପ୍ରାଥମିକ ଶିକ୍ଷା ବିଭାଗ ପକ୍ଷରୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଚିଠି ମାଧ୍ୟମରେ ଅବଗତ କରାଯାଇଛି। ଘରୋଇ ସ୍କୁଲଗୁଡ଼ିକ ବେଆଇନ ଭାବରେ ଭୁଲ ବହି ପ୍ରକାଶନ କରିବା ସହିତ ଏହାକୁ ଚଢ଼ା ଦରରେ ବିକ୍ରି କରୁଛନ୍ତି। ଏନେଇ ରାଜଧାନୀରେ ଅଭିଭାବକ ମହାସଂଘ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ନମ୍ବର 3, ଦେଶରେ ଉଠିଯିବ ସବୁ କରୋନା କଟକଣା। କେନ୍ଦ୍ର ସରକାର ଜାରି କରିଥିବା ସମସ୍ତ କୋଭିଡ କଟକଣାକୁ ମାର୍ଚ୍ଚ 31 ତାରିଖରୁ ଉଠାଇ ଦିଆଯିବ। କିନ୍ତୁ ସର୍ବସାଧାରଣ ସ୍ଥାନରେ ମାସ୍କ ପରିଧାନ କରିବା ପୂର୍ବ ପରି ଚାଲୁ ରହିବ ବୋଲି କେନ୍ଦ୍ର ସରକାର କହିଛନ୍ତି। ଆଜି କେନ୍ଦ୍ର ଗୃହ ମନ୍ତ୍ରାଳୟ କହିଛି, କୋଭିଡ ସୁରକ୍ଷା କଟକଣା ନିମନ୍ତେ ଆଉ ବିପର୍ଯ୍ୟୟ ପରିଚାଳନା ଆଇନ ଲାଗୁ ହେବ ନାହିଁ। ପାଖାପାଖି 2 ବର୍ଷ ପରେ ଦେଶରେ କରୋନା କଟକଣା ଉଠିବାକୁ ଯାଉଛି। ତେବେ କଟକଣା ହଟିଲେ ମଧ୍ୟ ମାସ୍କ ପିନ୍ଧିବା ଏବଂ ସାମାଜିକ ଦୂରତା ପାଳନ କରିବାକୁ ପରାମର୍ଶ ଦେଇଛନ୍ତି କେନ୍ଦ୍ର ସରକାର। ନମ୍ବର 4, କେନ୍ଦ୍ର ସରକାରଙ୍କ ନୂଆ ନିୟମ। ଏଣିକି ରାଜପଥରେ ଯାତ୍ରା କରିବା ଆପଣଙ୍କ ପାଇଁ ଶସ୍ତା ହୋଇଯିବ। ଏହା ସହିତ ଟୋଲ ପ୍ଲାଜା ନିକଟରେ ରହୁଥିବା ବାସିନ୍ଦା ଓ କ୍ରମାଗତ ଭାବରେ ହାଇୱେରେ ଯାତ୍ରା କରୁଥିବା ଯାତ୍ରୀମାନଙ୍କୁ ସୁବିଧା ପ୍ରଦାନ କରାଯିବ। କେନ୍ଦ୍ର ସଡ଼କ ଓ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ ଏ ନେଇ ଲୋକସଭାରେ ସୂଚନା ଦେଇଛନ୍ତି। ଗଡ଼କରୀ କହିଛନ୍ତି, ଏଣିକି 60 କିମି ଦୂରତା ବ୍ୟବଧାନରେ କେବଳ ଗୋଟିଏ ଟୋଲ ପ୍ଲାଜା ରହିବ। ଏହି ଦୂରତା ମଧ୍ୟରେ ରହିଥିବା ଅନ୍ୟ ସମସ୍ତ ଟୋଲ ପ୍ଲାଜାକୁ ବନ୍ଦ କରାଯିବ। ଟୋଲ ପ୍ଲାଜା ନିକଟରେ ରହୁଥିବା ଲୋକମାନଙ୍କୁ ଟୋଲ ଦେବାକୁ ଆଉ ପଡ଼ିବ ନାହିଁ। ରାଜପଥରେ ଅଧିକାଂଶ ସମୟ ଯାତ୍ରା କରୁଥିବା ଲୋକମାନଙ୍କୁ ସୁବିଧା ସୁଯୋଗ ଯୋଗାଇ ଦିଆଯିବ। କେନ୍ଦ୍ର ସରକାରଙ୍କ ଏହି ଯୋଜନା ଦ୍ୱାରା ଦେଶର ରାଜପଥ ଗୁଡ଼ିକର ଟୋଲ ପ୍ଲାଜା ସଂଖ୍ୟା କମିବ। ଆସନ୍ତା 3 ମାସ ଭିତରେ ସରକାର ଏହାକୁ ଲାଗୁ କରିବେ। ନମ୍ବର 5, ମାର୍ଚ୍ଚ 25ରୁ ବିଧାନସଭା ବଜେଟ୍ ଅଧିବେଶନ ଆରମ୍ଭ। ଆସନ୍ତା ମାର୍ଚ୍ଚ 25 ତାରିଖ ଠାରୁ ବିଧାନସଭା ବଜେଟ୍ ଅଧିବେଶନ ବସିବାକୁ ଯାଉଛି। ଏହା ପୂର୍ବରୁ ଆଜି ରାଜ୍ୟ ପୋଲିସ ଡିଜି ସୁନୀଲ ବଂଶଲ ସୁରକ୍ଷା ସମୀକ୍ଷା କରିଛନ୍ତି। ବିଧାନସଭାର ବାହାର ସୁରକ୍ଷା ବ୍ୟବସ୍ଥା ଦେଖିବା ସହିତ ଭିତର ସୁରକ୍ଷା ମଧ୍ୟ ଯାଞ୍ଚ କରିଛନ୍ତି। ସବୁ ଅଧିବେଶନ ଭଳି ଚଳିତ ଅଧିବେଶନରେ ମଧ୍ୟ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବ। ଏଥିପାଇଁ 30 ପ୍ଲାଟୁନ୍ ପୋଲିସ ଫୋର୍ସ, 6 ଜଣ ଅତିରିକ୍ତ ଡିଏସ୍ପି, 11 ଜଣ ଏସ୍ପି, 13 ଜଣ ଇନ୍ସପେକ୍ଟର, 62 ଜଣ ଅଫିସର ସୁରକ୍ଷା ଦାୟିତ୍ୱରେ ରହିବେ। ତେବେ ବିଧାନସଭା ବଜେଟ୍ ଅଧିବେଶନ ପୂର୍ବରୁ ଏବେ ସମସ୍ତ ବିଧାୟକ ଓ କର୍ମଚାରୀମାନଙ୍କର କରୋନା ଟେଷ୍ଟ ଆରମ୍ଭ ହୋଇଛି। ନମ୍ବର 6, ଆଉ 6 ଜଣଙ୍କୁ ଅବସର ଦେଲେ ରାଜ୍ୟ ସରକାର। ଅପାରଗ ଓ ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ବିରୁଦ୍ଧରେ ରାଜ୍ୟ ସରକାର ସବୁବେଳେ କଡ଼ା ପଦକ୍ଷେପ ଗ୍ରହଣ କରୁଛନ୍ତି। ଜନସାଧାରଣମାନଙ୍କୁ ସ୍ୱଚ୍ଛ ଓ ଦକ୍ଷ ଉତ୍ତରଦାୟୀ ପ୍ରଶାସନ ମଧ୍ୟରେ ସେବା ଯୋଗାଇବାକୁ ମୁଖ୍ୟମନ୍ତ୍ରୀ ନିରନ୍ତର ଚେଷ୍ଟା ଜାରି ରଖିଛନ୍ତି। ଏହାରି ମଧ୍ୟରେ ରାଜ୍ୟ ସରକାର ଆଜି ଆଉ 6 ଜଣ ଅଧିକାରୀଙ୍କୁ ବାଧ୍ୟତାମୂଳକ ଅବସର ଦେଇଛନ୍ତି ଏବଂ ଏଥିରେ ଭିନ୍ନ ଭିନ୍ନ କ୍ଷେତ୍ରରେ ଥିବା ସରକାରୀ ଅଧିକାରୀ ଯଥା ଜଣେ ମୁଖ୍ୟ ଯନ୍ତ୍ରୀ, 3 ଜଣ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର, 2 ଜଣ ବ୍ଲକ ଶିକ୍ଷା ଅଧିକାରୀ ଅଛନ୍ତି। ନମ୍ବର 7, ଆଜି ରାଜ୍ୟରେ ପୌର ନିର୍ବାଚନ। ଆଜି ରାଜ୍ୟରେ ପୌରାଞ୍ଚଳ ଭୋଟ। ରାଜ୍ୟର 59ଟି ଏନ୍ଏସି, 47ଟି ମ୍ୟୁନିସିପାଲିଟି, ତିନୋଟି ମହାନଗର ନିଗମରେ ନିର୍ବାଚନ ହେଉଛି। ସକାଳ 8ଟାରୁ ଭୋଟ ଗ୍ରହଣ ଆରମ୍ଭ ହେବ, ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଚାଲିବ।
4373 ବୁଥରେ 40,55,000 ଭୋଟର ସେମାନଙ୍କର ମତଦାନ ଅଧିକାର ସାବ୍ୟସ୍ତ କରିବେ। ନିର୍ବାଚନ ପ୍ରକ୍ରିୟାରେ 22,000 ପୋଲିଂ କର୍ମଚାରୀ ନିୟୋଜିତ ହୋଇଛନ୍ତି। ତେବେ ପ୍ରତି ବୁଥରେ ଦୁଇଟି ଇଭିଏମ୍ରେ ଭୋଟ ଗ୍ରହଣ କରାଯିବ। ନମ୍ବର 8, ଆଜି ଖୋର୍ଦ୍ଧା ଜିଲ୍ଲାରେ 2 ଦିନ ସ୍କୁଲ ଛୁଟି ଏବଂ ବେଗୁନିଆରେ 144 ଧାରା ଜାରି ହୋଇଛି। ଆଜି ରାଜ୍ୟରେ ପୌର ନିର୍ବାଚନ ହେଉଛି। ଏଥିପାଇଁ ଖୋର୍ଦ୍ଧା ଜିଲ୍ଲାରେ ବନ୍ଦ ରହିବ ସମସ୍ତ ସ୍କୁଲ। ଆଜି ଓ ଆସନ୍ତାକାଲି ସ୍କୁଲ ଏବଂ କଲେଜ ବନ୍ଦ ରଖାଯିବ। ଏନେଇ ନିର୍ଦ୍ଦେଶ ଦେଇଛନ୍ତି ଖୋର୍ଦ୍ଧା ଜିଲ୍ଲାପାଳ। ତେବେ ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ କାର୍ଯ୍ୟାଳୟ ନିକଟରେ ହିଂସାକାଣ୍ଡ ଘଟିଥିବାରୁ ବେଗୁନିଆ ବଜାର ଓ ବ୍ଲକ ଅଞ୍ଚଳରେ 144 ଧାରା ଜାରି କରିଛି ଜିଲ୍ଲା ପ୍ରଶାସନ। ଆଜି ଓ ଆସନ୍ତାକାଲି 2 ଦିନ ପର୍ଯ୍ୟନ୍ତ 144 ଧାରା ଜାରି ରହିବ। ନମ୍ବର 9, ବେକାରୀ ହ୍ରାସରେ ଓଡ଼ିଶା 1 ନମ୍ବର। ଓଡ଼ିଶାରେ ବେକାରୀ ବହୁତ କମ୍ ଅଛନ୍ତି। ସିଏମ୍ଆଇଇର ରିପୋର୍ଟ ଅନୁସାରେ 2021 ସେପ୍ଟେମ୍ବରରୁ ଡିସେମ୍ବର ମଧ୍ୟରେ ଦେଶର ସମସ୍ତ ରାଜ୍ୟଗୁଡ଼ିକ ତୁଳନାରେ ଓଡ଼ିଶାରେ ବହୁତ କମ୍ ବେକାରୀ ଅଛନ୍ତି। ସିଏମ୍ଆଇଇ ରିପୋର୍ଟ ମୁତାବକ ଓଡ଼ିଶାରେ ବେକାରୀ ହାର 1.74%। ସେହିପରି ରିପୋର୍ଟରେ କୁହାଯାଇଛି କି ସବୁଠାରୁ ଅଧିକ ବେକାରୀ ରହିଛି ହରିୟାଣାରେ। ହରିୟାଣାରେ ବେକାରୀ ହାର 25.7% ରହିଥିବା ବେଳେ ରାଜସ୍ଥାନରେ ବେକାରୀ ହାର 24.5% ରହିଛି। ତେବେ ଏହି ରିପୋର୍ଟରେ କୁହାଯାଇଛି, ଦେଶର ସହରାଞ୍ଚଳ ଗୁଡ଼ିକରୁ ବେକାରୀ ହାର କମୁଛି। ନମ୍ବର 10, ଆରମ୍ଭ ହେବ ବିଧାନସଭା ଟିଭି। ଏପ୍ରିଲ 1 ତାରିଖ ଅର୍ଥାତ୍ ଉତ୍କଳ ଦିବସଠାରୁ ଆରମ୍ଭ ହେବ ଓଡ଼ିଶା ବିଧାନସଭା ଟିଭି ଚ୍ୟାନେଲ। ଏନେଇ ସୂଚନା ଦେଇଛନ୍ତି ବାଚସ୍ପତି ସୂର୍ଯ୍ୟ ନାରାୟଣ ପାତ୍ର। ତେବେ ଓଡ଼ିଶା ବିଧାନସଭା ସମାଚାର ୟୁଟ୍ୟୁବ୍ ଚ୍ୟାନେଲ ପୂର୍ବରୁ ଅଛି। ବିଜୁ ଜୟନ୍ତୀରୁ ୟୁଟ୍ୟୁବ୍ ଚ୍ୟାନେଲର ଶୁଭାରମ୍ଭ କରାଯାଇଥିଲା। ବିଧାନସଭା ଟିଭି ପାଇଁ ବିଧାନସଭା ପରିସରରେ ଷ୍ଟୁଡିଓ ତିଆରି ହୋଇଛି। ଏହି ଚ୍ୟାନେଲରେ ବିଧାନସଭା ସମ୍ପର୍କିତ ଖବର ପ୍ରସାରଣ କରାଯିବ। ସେହିପରି ଏପ୍ରିଲ 1 ତାରିଖଠାରୁ ବିଧାନସଭା ପତ୍ରିକା ନାମକ ଏକ ମାସିକ ପତ୍ରିକା ପ୍ରକାଶ କରାଯିବ। ନମ୍ବର 11, ଆଇଆର୍ସିଟିସିର ନୂଆ ନିୟମ। ରେଳ ଯାତ୍ରୀମାନଙ୍କ ପାଇଁ ଏକ ବଡ଼ ଖବର ଆସିଛି। ଅନେକ ସମୟରେ ଜରୁରୀକାଳୀନ ପରିସ୍ଥିତି ଯୋଗୁଁ ଟ୍ରେନ୍ର ଚାର୍ଟ ପ୍ରସ୍ତୁତି ପରେ ମଧ୍ୟ ଆପଣଙ୍କୁ ବେଳେବେଳେ ଟ୍ରେନ୍ ଟିକେଟକୁ ବାତିଲ କରିବାକୁ ପଡ଼ିଥାଏ। କିନ୍ତୁ ବର୍ତ୍ତମାନ ଏଭଳି ପରିସ୍ଥିତିରେ ଆପଣଙ୍କୁ ଟିକେଟ୍ ବାତିଲ କରା ପରେ ଟଙ୍କା ଫେରସ୍ତ ମିଳିଯିବ। ସୂଚନା ଅନୁସାରେ, ଭାରତୀୟ ରେଳବାଇର ଚାର୍ଟ ପ୍ରସ୍ତୁତି ହେବା ପରେ କୌଣସି କାରଣରୁ ଯଦି ଆପଣଙ୍କର ଟିକେଟ୍ ବାତିଲ କରୁଛନ୍ତି, ତେବେ ଆପଣ ଟଙ୍କା ଫେରସ୍ତ କରିବାକୁ ଦାବି କରିପାରିବେ। ନମ୍ବର 12, ଆହୁରି ବଢ଼ିବ ତାତି। ଆଉ 4 ଦିନ ପରେ ରାଜ୍ୟକୁ ଫେରିବ ପୁଣି ତାତି। ସ୍ୱାଭାବିକ ଠାରୁ 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବ ପାରଦ। ବିଶେଷ କରି ଆଭ୍ୟନ୍ତରୀଣ ଓଡ଼ିଶାରେ 44 ଡିଗ୍ରୀ ପର୍ଯ୍ୟନ୍ତ ପାର କରିବ ତାପମାତ୍ରା। ସେହିପରି ଉପକୂଳ ଓଡ଼ିଶା ଗୁଡ଼ିକରେ ମଧ୍ୟ ସ୍ୱାଭାବିକ ଠାରୁ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ହୋଇପାରେ। ପଶ୍ଚିମ ଓଡ଼ିଶାରେ 45 ଡିଗ୍ରୀ ଛୁଇଁବା ସହିତ ଉପକୂଳ ଓଡ଼ିଶାରେ 40 ଡିଗ୍ରୀ ଛୁଇଁବ ପାରା। ତେବେ ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ପାଗ ମୁଖ୍ୟତଃ ଶୁଖିଲା ରହିବ। ନମ୍ବର 13, ମାନସ ହତ୍ୟା ମାମଲା। ବହୁଚର୍ଚ୍ଚିତ ଫଟୋଗ୍ରାଫର ମାନସ ସ୍ୱାଇଁ ହତ୍ୟା ମାମଲାକୁ ନେଇ କ୍ରାଇମବ୍ରାଞ୍ଚ ଏଡିଜି ସଞ୍ଜୀବ ପଣ୍ଡା ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି। ସାମ୍ବାଦିକ ସମ୍ମିଳନୀରେ ଶ୍ରୀ ପଣ୍ଡା କହିଛନ୍ତି, ମାନସ ହତ୍ୟା ମାମଲାର ତଦନ୍ତ କରିବାକୁ ଦୁଇଟି ଟିମ୍ ଗଠନ କରାଯାଇଛି। ଏହି ଟିମ୍ ଭୁବନେଶ୍ୱର, ଭଦ୍ରକ ଏବଂ ନୟାଗଡ଼ରେ ତଦନ୍ତ କରିବ। ସେହିପରି ମାଲିକାଣୀ ଶର୍ମିଷ୍ଠାଙ୍କୁ ଧରିବାକୁ ଗୋଟିଏ ଟିମ୍ ନିୟୋଜିତ ହେବ ଏବଂ ଅନ୍ୟ ଏକ ଟିମ୍ ଶର୍ମିଷ୍ଠାଙ୍କୁ ରାଜ୍ୟ ବାହାରେ ଖୋଜାଖୋଜି କରିବାକୁ ଯିବ। ତେବେ ଶର୍ମିଷ୍ଠାଙ୍କୁ ନେଇ ଦିନକୁ ଦିନ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ମାନସକୁ ହତ୍ୟା କରିବା ପରେ ଶର୍ମିଷ୍ଠା ରାଉତ ଓ ତାଙ୍କ ସହଯୋଗୀ 3 ଦିନ ପର୍ଯ୍ୟନ୍ତ ଯାଜପୁର ଜିଲ୍ଲା କାଳିଆପାଣିର ନିଜ ଶ୍ୱଶୁର ଘର ଏବଂ ଯା ଘରେ ଲୁଚିଥିଲେ। ନମ୍ବର 14, ବୁର୍ଲା ଭିମସା କୋଭିଡ ମୃତ୍ୟୁରେ ମିଳିବ 50,000 ଟଙ୍କା। ବୁର୍ଲା ଭିମସା ମେଡିକାଲ କଲେଜରେ କିଛି କୋଭିଡ ରୋଗୀଙ୍କ ମୃତ୍ୟୁକୁ ନେଇ ପରିବାର ଲୋକେ ମେଡିକାଲ ବିରୁଦ୍ଧରେ ଅଭିଯୋଗ କରିଥିଲେ। ପରିବାର ଲୋକ କହିଥିଲେ କି ମେଡିକାଲ ଚିକିତ୍ସା ଅବହେଳାରୁ ସେମାନଙ୍କର ପରିବାରଜନଙ୍କର ମୃତ୍ୟୁ ଘଟିଛି। ତେବେ ଏହି ମାମଲାରେ ଏବେ ହାଇକୋର୍ଟ ରାୟ ଶୁଣାଇଛନ୍ତି। ହାଇକୋର୍ଟ କହିଛନ୍ତି, ଏହି ମାମଲାରେ ମେଡିକାଲ ତରଫରୁ ଚିକିତ୍ସା ଅବହେଳା ଯୋଗୁଁ ମୃତ୍ୟୁବରଣ କରିଥିବା ପରିବାର ଲୋକଙ୍କ ମଧ୍ୟରୁ ଦୁଇଟି ପରିବାରକୁ 5 ଲକ୍ଷ ଟଙ୍କା କ୍ଷତିପୂରଣ ଦେବାକୁ କହିଛନ୍ତି କୋର୍ଟ। ସେହିପରି 11ଟି ପରିବାରକୁ 50,000 ଟଙ୍କାର କ୍ଷତିପୂରଣ ଦେବାକୁ କୋର୍ଟ କହିଛନ୍ତି। ତେବେ ଏହି କ୍ଷତିପୂରଣ ରାଶି ମେ 2 ତାରିଖ ସୁଦ୍ଧା ପରିବାରମାନଙ୍କୁ ଦିଆଯିବ। ନମ୍ବର 15, ଆଉ ଏକ ନୂଆ କରୋନା ଟିକାକୁ ମଞ୍ଜୁରୀ। କରୋନା ଟିକାକୁ ନେଇ ଭାରତକୁ ଆସିଛି ଆଉ ଏକ ବଡ଼ ଖବର। ନୋଭାଭ୍ୟାକ୍ସର କରୋନା ଟିକାକୁ ଜରୁରୀକାଳୀନ ବ୍ୟବହାର କରିବାକୁ Drug Controller General of India ମଞ୍ଜୁରୀ ଦେଇଛନ୍ତି। ଏହି ଟିକା 12ରୁ 17 ବର୍ଷ ପିଲାମାନଙ୍କୁ ଦିଆଯିବ। ନମ୍ବର 16, ବିଜେପିକୁ କଡ଼ା ଚ୍ୟାଲେଞ୍ଜ କଲା ଆପ୍।
ବିଜେପିକୁ ଖୋଲାଖୋଲି ଚ୍ୟାଲେଞ୍ଜ କଲେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଦିଲ୍ଲୀ ମହାନଗର ନିଗମ ନିର୍ବାଚନକୁ ନେଇ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ବିଜେପିକୁ କଡ଼ା ଏବଂ ଖୋଲା ଚ୍ୟାଲେଞ୍ଜ କରିଛନ୍ତି। କେଜରିୱାଲ କହିଛନ୍ତି, ଯଦି ବିଜେପିର ସାହସ ଅଛି, ତେବେ ମହାନଗର ନିଗମ ନିର୍ବାଚନକୁ ଠିକ୍ ସମୟରେ କରି ଦେଖାନ୍ତୁ ଏବଂ ଏହାକୁ ଜିତି ଦେଖାନ୍ତୁ। ଯଦି ସେମାନେ ଜିତି ଦେଖାଇଦେବେ, ତେବେ ମୁଁ ରାଜନୀତି ଛାଡ଼ିଦେବି। ନମ୍ବର 17, ଏଣିକି ଭଏସ୍ ମେସେଜରେ ମିଳିବ ଗ୍ୟାସ୍। ପୂର୍ବ ପରି ଗ୍ୟାସ୍ ସିଲିଣ୍ଡର ବୁକିଂ କରିବାକୁ ଆଉ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବାକୁ ପଡ଼ୁନି। ଏବେ ମିସ୍ଡ କଲ୍ ବା ମେସେଜ ଦ୍ୱାରା ସିଲିଣ୍ଡର ବୁକିଂ କରିବା ସମ୍ଭବ ହୋଇପାରିଛି। ତେବେ ଏବେ ଭାରତ ପେଟ୍ରୋଲିୟମ କର୍ପୋରେସନ ଲିମିଟେଡ୍ ଏଥିପାଇଁ ଏକ ନୂଆ ସେବା ଲଞ୍ଚ କରିଛି। କମ୍ପାନୀ ଏବେ voice based digital payment facility launch କରିଛି। ଏଥିପାଇଁ ସ୍ମାର୍ଟଫୋନ୍ ବା ଇଣ୍ଟରନେଟ୍ର ଆବଶ୍ୟକତା ଦରକାର ନାହିଁ। ସାଧାରଣ ଫୋନରେ ଆପଣ ଏଣିକି ଭଏସ୍ ମେସେଜ ପଠାଇ ଆପଣଙ୍କର ଗ୍ୟାସ୍ ସିଲିଣ୍ଡରକୁ ବୁକିଂ କରିପାରିବେ। ତେବେ ଏଥିପାଇଁ କମ୍ପାନୀ ପକ୍ଷରୁ ultra cash technology private limited ସହିତ ବୁଝାମଣା ସ୍ୱାକ୍ଷରିତ ହୋଇଛି। ନମ୍ବର 18, ବିକ୍ରି ହୋଇଯିବ ଏମ୍ଡିଏଚ୍ ମସଲା କମ୍ପାନୀ। ମସଲା କମ୍ପାନୀ ମଧ୍ୟରେ ଘରେ ଘରେ ପରିଚିତ ମସଲା ବା କିଙ୍ଗ କୁହାଯାଉଥିବା ଏମ୍ଡିଏଚ୍ ମସଲା କମ୍ପାନୀକୁ ନେଇ ଆସିଛି ବଡ଼ ଖବର। 100 ବର୍ଷର ଏହି ମସଲା କମ୍ପାନୀ ବିକ୍ରି ହେବ ବୋଲି ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ମସଲା କମ୍ପାନୀର ମାଲିକ ମହାଶୟ ଧର୍ମପାଲ ଗୁଟାରୀଙ୍କ ଦେହାନ୍ତ ହେବା ପରେ ଏବେ ଏଭଳି ଖବର ଚର୍ଚ୍ଚା ଧରିଛି। ରିପୋର୍ଟ ମୁତାବକ, ହିନ୍ଦୁସ୍ତାନ ୟୁନିଲିଭର ଏହି ମସଲା କମ୍ପାନୀର ମୂଳ ଅଂଶଧନ କିଣିବାକୁ ଯୋଜନା କରୁଛି ଏବଂ ଆଲୋଚନା ଚାଲିଛି। ତେବେ ଏମ୍ଡିଏଚ୍ର ମୂଲ୍ୟାୟନ 10,000ରୁ 15,000 କୋଟି ମଧ୍ୟରେ ରହିପାରେ। ନମ୍ବର 19, ପାକିସ୍ତାନ ଚୀନର ବନ୍ଧୁତା। ପାକିସ୍ତାନର ବୈଦେଶିକ ମନ୍ତ୍ରୀ ଶାହା ମେହମୁଦ କୁରେସି ଓ ଚୀନର ପ୍ରତିପକ୍ଷ ମନ୍ତ୍ରୀ ୱେଙ୍ଗ ଇୟଙ୍କୁ ଭେଟିଛନ୍ତି। ଦୁଇ ଦେଶ ମଧ୍ୟରେ ସମ୍ପର୍କ ମଧ୍ୟ ଦୃଢ଼ ହେବାରେ ଲାଗିଛି। ଭବିଷ୍ୟତରେ ସେମାନେ ଏହି ସମ୍ପର୍କକୁ ଆହୁରି ମଜବୁତ କରିବାକୁ ଚର୍ଚ୍ଚା ହେଉଛି। ପାକିସ୍ତାନର ବୈଦେଶିକ ମନ୍ତ୍ରାଳୟ କହିଛି ଯେ ଅନେକ କ୍ଷେତ୍ରରେ ସେମାନଙ୍କର ଦ୍ୱିପାକ୍ଷିକ ସମ୍ପର୍କକୁ ଆହୁରି ଗଭୀର କରିବାକୁ ଚୀନ ଏବଂ ପାକିସ୍ତାନ ମଧ୍ୟରେ ପାଞ୍ଚଟି ରାଜିନାମା ସ୍ୱାକ୍ଷରିତ ହୋଇଛି। ସୋମବାର ଦିନ ଇସଲାମାବାଦରେ ଦୁଇ ବୈଦେଶିକ ମନ୍ତ୍ରୀଙ୍କ ମଧ୍ୟରେ ଏହି ବୈଠକ ପରେ ଏହି ଚୁକ୍ତିନାମା ସ୍ୱାକ୍ଷରିତ କରାଯାଇଛି। ନମ୍ବର 20, ପାକିସ୍ତାନକୁ କ୍ଷେପଣାସ୍ତ୍ର ଯିବା ପଛରେ କିଏ? ପାକିସ୍ତାନକୁ କ୍ଷେପଣାସ୍ତ୍ର ନିକ୍ଷେପ ହେବା ଘଟଣା ପଛରେ ଜଣେ ବରିଷ୍ଠ ଭାରତୀୟ ବାୟୁସେନା ଅଧିକାରୀଙ୍କ ତ୍ରୁଟି ଥିବା ପ୍ରମାଣିତ ହୋଇଛି ତଦନ୍ତରୁ। ସମ୍ପୃକ୍ତ ବାୟୁସେନା ଅଧିକାରୀ ଜଣେ ଗ୍ରୁପ୍ କ୍ୟାପ୍ଟେନ୍ ପାହ୍ୟାର ଅଧିକାରୀ ବୋଲି ଗଣମାଧ୍ୟମ ରିପୋର୍ଟରୁ ଜଣାପଡ଼ିଛି। ତେବେ ଏହି ଘଟଣା ସମ୍ପର୍କରେ ଏବେ ବି ତଦନ୍ତ ଜାରି ରହିଥିବାରୁ ଅଧିକ ସୂଚନା ମିଳିପାରିନି। ନମ୍ବର 21, ରକ୍ଷା ଉପକରଣ କିଣିବ ଭାରତ। 8357 କୋଟି ଟଙ୍କାର ରକ୍ଷା ଉପକରଣ କିଣିବ ଭାରତ। ମଞ୍ଜୁରୀ ଦେଲା ରକ୍ଷା କ୍ରୟ ପରିଷଦ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଅଧ୍ୟକ୍ଷତାରେ ବସିଥିବା ଡିଏସି ବୈଠକରେ ଏନେଇ ଉପକରଣଗୁଡ଼ିକ କିଣିବାକୁ ମଞ୍ଜୁରୀ ମିଳିଛି। ନମ୍ବର 22, 1000 କର୍ମଚାରୀଙ୍କୁ ବିଦା କଲେ ପୁତିନ। ପୁତିନଙ୍କ ମୃତ୍ୟୁକୁ ଭୟ। କୁହାଯାଉଛି କି ଯେମିତି କର୍ମ ସେମିତି ଫଳ ମିଳିପାରେ। ୟୁକ୍ରେନ ଉପରେ ଆକ୍ରମଣ କରି ନିଜକୁ ଦୁନିଆ ଆଖିରେ ଜଣେ କ୍ରୂର ଶାସକର ପ୍ରମାଣିତ କରିଥିବା ପୁତିନ ଏବେ ନିଜକୁ ମୃତ୍ୟୁ ଭୟ ଡରାଉଛି। ହଜାର ହଜାର ଲୋକଙ୍କୁ ହତ୍ୟା କରିବା ପରେ ତାଙ୍କୁ କିଏ କାଳେ ବିଷ ଦେଇ ହତ୍ୟା କରିଦେବ ବୋଲି ଭାବି ସେ ତାଙ୍କର ନିଜର 1000 କର୍ମଚାରୀମାନଙ୍କୁ ବଦଳି କରିଦେଇଛନ୍ତି। ନମ୍ବର 23, ଶ୍ରୀଲଙ୍କାରେ ଦେଶ ଛାଡ଼ୁଛନ୍ତି ଲୋକେ। ଦିନେ ସୁନ୍ଦର ପର୍ଯ୍ୟଟନ ସ୍ଥଳ ପାଇଁ ବିଶ୍ୱକୁ ଆକୃଷ୍ଟ କରୁଥିବା ଶ୍ରୀଲଙ୍କା ଏବେ ଶ୍ରୀହୀନ ହୋଇଯାଇଛି। ମହଙ୍ଗା ବଜାରରେ ଲୋକ ଏବେ ଭୋକ ବିକଳରେ ତାଟିଆ କାମୁଡ଼ୁଛନ୍ତି। ଆବଶ୍ୟକତା ସାମଗ୍ରୀ ଏବେ ଆକାଶଛୁଆଁ ହୋଇଛି। ଗରିବ ତଥା ଦୂରରେ ଥାଉ, ମଧ୍ୟବିତ୍ତମାନେ ମଧ୍ୟ କଷ୍ଟରେ ଚଳିପାରୁନାହାନ୍ତି। ଶେଷରେ ଭୋକ ବିକଳରେ ଏବେ ଭୋକର ଦାଉ ସହି ନପାରି ଏବେ ଦେଶ ଛାଡ଼ି ଭାରତ ଆସୁଛନ୍ତି ଶ୍ରୀଲଙ୍କାର ନାଗରିକ। ମଙ୍ଗଳବାର ଦିନ 16 ଜଣ ଶ୍ରୀଲଙ୍କା ନାଗରିକ ଦେଶ ଛାଡ଼ି ଭାରତକୁ ଆସିଛନ୍ତି। ଏମାନେ ଅଧିକ ଟଙ୍କା ଦେଇ ଡଙ୍ଗା ଯୋଗେ ତାମିଲନାଡୁ ସମୁଦ୍ର ଉପକୂଳରେ ପହଞ୍ଚିଛନ୍ତି। ଏମାନଙ୍କ ମଧ୍ୟରେ 4 ଜଣ ନବଜାତ ଶିଶୁ ମଧ୍ୟ ଅଛନ୍ତି। ନମ୍ବର 24, 10 ମିନିଟରେ ଖାଦ୍ୟ ଡେଲିଭରି କରିବ ଜୋମାଟୋ। ଫୁଡ୍ ଡେଲିଭରି ସଂସ୍ଥା ଜୋମାଟୋ 10 ମିନିଟ୍ ମଧ୍ୟରେ ଗ୍ରାହକମାନଙ୍କୁ ଖାଦ୍ୟ ପହଞ୍ଚାଇବା କଥାକୁ ନେଇ ସୋସିଆଲ ମିଡିଆରେ ବହୁ ତର୍କ ବିତର୍କ ପରେ ଏବେ କମ୍ପାନୀ ଏନେଇ ସ୍ପଷ୍ଟୀକରଣ ରଖିଛି। ଟ୍ୱିଟ୍ କରି କମ୍ପାନୀ କହିଛି, 10 ମିନିଟରେ କେବଳ ସେହି ଖାଦ୍ୟ ଯୋଗାଯାଇପାରିବ ଯାହାକୁ ପ୍ରସ୍ତୁତ କରିବାକୁ 2ରୁ 4 ମିନିଟ୍ ସମୟ ଲାଗିଥାଏ। ବିଶେଷ କରି ବ୍ରେଡ୍ ଆମଲେଟ୍, ସେହିପରି ପୋହା, ବିରିୟାନୀ, ଚା, କଫି, ମୋମୋ ପରି ଖାଦ୍ୟ 10 ମିନିଟରେ ଡେଲିଭରି କରାଯିବ କମ୍ପାନୀ କହିଛି। ଯଦି ଗ୍ରାହକମାନେ ଡ୍ରାଏ ଫୁଡ୍, ରାଇସ୍ କିମ୍ବା ପିଜା ଦରକାର କରନ୍ତି, ତେବେ ଡେଲିଭରି ସମୟ ପାଇଁ 10ରୁ 30 ମିନିଟ୍ ସମୟ ନିଆଯିବ। ନମ୍ବର 25, ସୁଧ ବଢ଼ିଲା।
ଚଳିତ ବର୍ଷ ଅନେକ ବଡ଼ ବଡ଼ ବ୍ୟାଙ୍କ ସେମାନଙ୍କର ସୁଧ ଦର ବଢ଼ାଇଛନ୍ତି। ଏହି କ୍ରମରେ ଏବେ ଆକ୍ସିସ୍ ବ୍ୟାଙ୍କ ନିଜର ଏଫ୍ଡି ସୁଧ ଦରରେ ପରିବର୍ତ୍ତନ କରିଛି। ନମ୍ବର 26, ଆସିଲା ଆଇସିସି ଦିନିକିଆ ମାନ୍ୟତା। ଅନ୍ତର୍ଜାତୀୟ କ୍ରିକେଟ ପରିଷଦ ଆଇସିସି ବୁଧବାର ଦିନ ସଦ୍ୟତମ ଦିନିକିଆ ମାନ୍ୟତା ଜାରି କରିଛି। ଏଥିରେ ଭାରତୀୟ ଅଧିନାୟକ ରୋହିତ ଶର୍ମାଙ୍କ ମାନ୍ୟତାରେ ଅବନତି ଘଟିଛି। ରୋହିତ ଶର୍ମା ଗୋଟିଏ ସ୍ଥାନକୁ ତଳକୁ ଖସିଛନ୍ତି। ଏବେ ସେ ଚତୁର୍ଥ ସ୍ଥାନରେ ଅଛନ୍ତି। ରୋହିତଙ୍କ ରେଟିଂ ହେଉଛି 791 ପଏଣ୍ଟ। ସେହିପରି ବିରାଟ କୋହଲି 811 ରେଟିଂ ପଏଣ୍ଟ ସହିତ ଦ୍ୱିତୀୟ ସ୍ଥାନରେ ଅଛନ୍ତି। ବିରାଟ ରୋହିତଙ୍କୁ ବାଦ ଦେଲା ପରେ ଆଇସିସି ଦିନିକିଆ ମାନ୍ୟତା ଟପ୍ 10 ତାଲିକାରେ ଅନ୍ୟ କୌଣସି ଭାରତୀୟ ନାହାନ୍ତି। ପାକିସ୍ତାନର ଅଧିନାୟକ ବାବର ଆଜମ 873 ରେଟିଂ ପଏଣ୍ଟ ସହିତ ପ୍ରଥମ ସ୍ଥାନରେ ଅଛନ୍ତି। ନମ୍ବର 27, ଆଇପିଏଲ୍ ଦେଖିବେ ଦର୍ଶକ, ମିଳିବ ଅନୁମତି। ଆଇପିଏଲ୍ ଦେଖିବାକୁ ଦର୍ଶକମାନଙ୍କୁ ଷ୍ଟାଡିୟମ ଭିତରକୁ ଅନୁମତି ମିଳିବ। ବିସିସିଆଇର 26 ତାରିଖଠାରୁ ଆରମ୍ଭ ହେଉଛି ଆଇପିଏଲ୍। ଏବେ ଦର୍ଶକମାନଙ୍କୁ ଏଣ୍ଟ୍ରି ପାଇଁ ଗ୍ରୀନ୍ ସିଗ୍ନାଲ ମିଳିଛି। ଆଇପିଏଲ୍ 15ତମ ସଂସ୍କରଣ ମହାରାଷ୍ଟ୍ରରେ ଖେଳାଯିବ। ମୁମ୍ବାଇରେ 55ଟି ମ୍ୟାଚ୍ ଏବଂ ପୁନେରେ 15ଟି ମ୍ୟାଚ୍ ଖେଳାଯିବ। ସମସ୍ତ ମ୍ୟାଚ୍ ଗୁଡ଼ିକ ପାଇଁ ଷ୍ଟାଡିୟମରେ ଦେଖିପାରିବେ ଦର୍ଶକ। ତେବେ ଆଜିଠାରୁ ଟିକେଟ୍ ବୁକିଂ ଆରମ୍ଭ ହୋଇଛି। ନମ୍ବର 28, ଆଜିର ସୁନା ଦର। ଆଜି ଭାରତୀୟ ବଜାରରେ 350 ଟଙ୍କା ବଢ଼ିଛି ସୁନା ଦର। ଏହି ହିସାବରେ ଆଜି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା ପ୍ରତି 10 ଗ୍ରାମକୁ 47,750 ଟଙ୍କା ଓ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମକୁ 52,100 ଟଙ୍କାରେ ପହଞ୍ଚିଛି। ଏହା ସହିତ ରୂପା ପ୍ରତି କିଲୋ ଉପରେ 600 ଟଙ୍କା ବଢ଼ିଛି ଏବଂ ଆଜିର ଦାମ 68,900 ଟଙ୍କା ରହିଛି।